ବାଇକ୍ ଚଲାଇବା ନାବାଳକକୁ ପଡ଼ିଲା ମହଙ୍ଗା। ଶୂନ୍ୟ ମୃତ୍ୟୁ ସପ୍ତାହ ଶେଷ ଦିନରେ ନୟାଗଡ଼ ଆରଟିଓ ଧରପଗଡ଼ ବେଳେ ଧରାପଡ଼ିଲେ ନାବାଳକ। ନାବାଳକ ସତ୍ତ୍ୱେ ଦୁଇଚକିଆ ଯାନ ଚଲାଉଥିବା 3 ଜଣଙ୍କୁ ଫାଇନ କାଟିଛି ନୟାଗଡ଼ ଆରଟିଓ। ଜଣଙ୍କୁ 25 ହଜାର ଲେଖାଏଁ 3 ଜଣଙ୍କୁ ମୋଟ 75 ହଜାର ଟଙ୍କା ଫାଇନ କଟାଯାଇଥିଲା ବେଳେ 3ଟି ଦୁଇଚକିଆ ଗାଡ଼ିକୁ ଜବତ କରିଛି ନୟାଗଡ଼ ଆରଟିଓ। ନୟାଗଡ଼ ସହର ଭିତରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନ ନିକଟରେ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ 3 ନାବାଳକ ଧରାପଡ଼ିଛନ୍ତି। ଦୁଇଟି ସ୍କୁଟି ଏବଂ ଗୋଟିଏ ବାଇକ୍କୁ ଜବତ ସହ କେସ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଆରଟିଓ କହିଛନ୍ତି। ସେହି ଅନୁସାରେ ବାପା ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଆମର ଆଜି ଜିରୋ ଫାଟାଲିଟି ୱିକ୍ର ସପ୍ତମ ଦିନ। ଆମେ ବିଗତ 6 ଦିନ ହେଲା ବିଭିନ୍ନ ପ୍ରକାର ଅଫେନ୍ସ କରୁଥିବା ଅଫେଣ୍ଡରମାନଙ୍କୁ ଧରିଛୁ। ଆଜି ସକାଳେ 3 ଜଣ ଜୁଭେନାଇଲକୁ ଧରିଥିଲୁ, ଯେଉଁମାନଙ୍କର ବୟସ ହେଇନଥିଲା ଗାଡ଼ି ଚଲାଇବା ପାଇଁ। ସେମାନଙ୍କର ଗାଡ଼ି ଆମେ ସିଜ୍ କରିଛୁ, 25 ହଜାର ଲେଖା ଫାଇନ୍ କରିଛୁ। ଆଜି ଆମେ ଦୁଇଟି ଟିମ୍ ଗଠନ କରିଥିଲୁ, ଗୋଟେ ବିଜେପୁର ପାଖରେ ଆଉ ଗୋଟେ ଇଟାମାଟି ପାଖରେ। କିନ୍ତୁ ସକାଳୁ ଆମେ ଏନଫୋର୍ସମେଣ୍ଟ ବାହାରିଲା ବେଳକୁ ଏଠି ଆମେ ଦୁଇଟି ଶିକ୍ଷାନୁଷ୍ଠାନ ପାଖରୁ 3 ଜଣଙ୍କୁ ଟୋଟାଲ୍ ଧରିଥିଲୁ। ସେ ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ 2 ଜଣଙ୍କୁ ଆଉ ଗୋଟେ ଶିକ୍ଷାନୁଷ୍ଠାନ ପାଖରୁ ଆଉ ଜଣଙ୍କୁ ଧରିଥିଲୁ, ଯେଉଁଥିରେ କି ସେମାନଙ୍କୁ ଫାଇନ୍ ହେଇଛି 199A Motor Vehicle Act ଅନୁସାରେ 25 ହଜାର ଟଙ୍କା ଲେଖା ଫାଇନ୍ ହେଇଛି। ତାଙ୍କ ଗାଡ଼ି ସିଜ୍ କରି ରଖାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ପିଆର୍ ଇସ୍ୟୁ ହେବ, ଯେଉଁଟାକି ଆପଣଙ୍କର ତାଙ୍କ ବାପା ମାଆଙ୍କୁ 3 ବର୍ଷ ଜେଲ୍ ଏବଂ ସେ ପିଲାମାନଙ୍କୁ 25 ବର୍ଷ ନହେଲା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ମିଳିବନି, ପ୍ରାବଧାନ ଅଛି। ତେଣୁ ଏଇ ହିସାବରେ ଆମେ ଆଜି କରିଛୁ। ତା ଛଡ଼ା ଅନ୍ୟାନ୍ୟ ସ୍ପିଡ଼ ଚେକିଂ ଚାଲିଛି, ହେଲମେଟ୍ ୱିଦାଉଟ୍ ହେଲମେଟ୍ ଚେକିଂ ଚାଲିଛି, ଏସବୁ ବିଭିନ୍ନ ପ୍ରକାର ଚାଲିଛି।
ପୁରା ଏଇ କାର୍ଯ୍ୟାନୁଷ୍ଠାନ ପୁରା କଡ଼ା ଭାବେ ଗ୍ରହଣ କରାଯାଉଛି?
ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କଡ଼ା ଭାବରେ ଗ୍ରହଣ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ହେବ। ବିଗତ ଦିନରେ ଆମେ କରିଛୁ, କିନ୍ତୁ ଏହା ଯେହେତୁ ଶୂନ୍ୟ ମୃତ୍ୟୁ ସପ୍ତାହ, ଯେଉଁଥିରେ କି ଆମେ ଗୋଟିଏ ବି ମୃତ୍ୟୁ ବରଦାସ୍ତ କରିବୁନି ବୋଲି ଏହା ପ୍ରଣ ନେଇଛୁ, ତେଣୁ ତା ପାଇଁ ଏହା ଚେଷ୍ଟା ଚାଲିଛି ଆମର ଏବଂ ଆମେ ସଚେତନ କରିଛୁ ଆଗରୁ ଏବଂ ଆଗକୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ବି ସଚେତନ ହୁଅନ୍ତୁ, ଅନ୍ୟଥା ଏଭଳି ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.